7/3/2024 ତାରିଖ ସୀତାରାମ ବାଗ, ସେ ଅଛନ୍ତି ସମ୍ପୂର୍ଣ୍ଣ ଫାଇନାନ୍ସ ଲିମିଟେଡ଼ର ABM ଅଛନ୍ତି। ସେ ଆମର ପଲସଖଣ୍ଡ ଗାଁ ଦେଓଗାଁରେ ତାଙ୍କର ରେଗୁଲାର ସେ ଯାଆନ୍ତି ଗ୍ରୁପରୁ ତାଙ୍କର ଲୋନ୍ କଲେକ୍ସନ୍ କରିକିରି, ତାଙ୍କର ପଇସା କଲେକ୍ସନ୍ କରିକିରି ଆସନ୍ତି। ସେ 7 ତାରିଖ ଦିନ ଦିନ 12ଟା ପାଖାପାଖି ସେ ପଲସଖଣ୍ଡ ଗାଁ ଭିତରୁ ଯାଇଥିଲେ। ତାଙ୍କର ଯାହା ଗ୍ରୁପରୁ ପଇସା କଲେକ୍ସନ୍ କରିକିରି ସେ ଫେରିଲା ବେଳେ ତାଙ୍କ ଗାଁ ଠାରୁ କିଛି ଦୂରରେ ଗୋଟେ ବ୍ରିଜ୍ ପାଖରେ ପଲସଖଣ୍ଡ ଗାଁର ସେଠାରେ 4 ଜଣ ପିଲା ଦୁଇଟା ମୋଟର ସାଇକେଲରେ ଆସିକିରି ତାଙ୍କୁ ଅଟକେଇକିରି, ତାଙ୍କୁ ଛୁରୀ ଦେଖେଇକିରି ତାଙ୍କଠାରୁ 60,000, 62,000 ତାଙ୍କ ପାଖରୁ ନେଇଯାଇଥିଲେ। ରବରି କରିକିରି, ଡରେଇ ଧମକେଇକିରି ତାଙ୍କଠୁ ନେଇଯାଇଥିଲେ। ତ ସେ ଏଇଟା ରିପୋର୍ଟଟା ଥାନାରେ ହେଲା। ରିପୋର୍ଟ ଥାନାରେ ହେଲା ପରେ ତାର ଗ୍ରାଭିଟିକୁ ଇମ୍ପୋର୍ଟାନ୍ସକୁ ନେଇକିରି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ଟା ଫର୍ମ କରାହେଲା। ଏଥିରେ ଆମର IIC Degaon ରହିଲେ, ତାଙ୍କର ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳ ରଖି ଆମେ ଗୋଟେ ଘଟଣା ତଦନ୍ତ କଲୁ କେସ୍ଟାକୁ। ଗୋଟେ କେସ୍ ରେଜିଷ୍ଟର୍ଡ଼ ହେଲା 50/24, 392 IPCରେ। ଆଉ କେସ୍ଟାକୁ ତଦନ୍ତ କରାଗଲା। ତଦନ୍ତ କରାଗଲା ସମୟରେ ଆମେ ପୋଲିସ ବିଭିନ୍ନ ଆଙ୍ଗେଲ ତର୍ଜମା କରିକିରି ମୁଦାଲାକୁ ଧରିବାରେ ସକ୍ଷମ ହେଇଛୁ ଏବଂ ତାଙ୍କଠାରୁ 40,000 ଟଙ୍କା ମଧ୍ୟ ରିକଭରି ହେଇଛି। ତ 40,000 ଟଙ୍କା, ମୋଟର ସାଇକେଲ ଯେଉଁ ଦୁଇଟା ଇନଭଲ୍ଭ, ମୋଟର ସାଇକେଲ ଦୁଇଟା ବି ରିକଭରି ହେଇଛି, ଚାରିଟା ମୋବାଇଲ ଫୋନ୍ ରିକଭରି ହେଇଛି, ଗୋଟେ ଛୁରୀ ଯେଉଁଟା କ୍ରାଇମ୍ରେ ଇନଭଲ୍ଭ କରିଥିଲେ ସେଟା ମଧ୍ୟ ରିକଭରି ହେଇଛି। ଆଉ ସେ ପିଲାମାନେ, ସେ ପଲସଖଣ୍ଡ ଗାଁର ଗୋଟେ ପିଲା ଥିଲା ଶ୍ରୀକାନ୍ତ ଘିବାଲା, ଯାହାର ଘରୁ ସେ କମ୍ପ୍ଲେଣ୍ଟ ଯିଏ ଅଛନ୍ତି ସେ ମଧ୍ୟ ତାଙ୍କ ଘରୁ ବି ମଧ୍ୟ ପଇସା କଲେକ୍ସନ୍ କରି ଆଣିଥିଲେ। ତେଣୁ ସିଏ ତାର ଇନଭଲଭମେଣ୍ଟ ଏଥିରେ ଆସିଛି ଏବଂ ସେ ମଧ୍ୟ ସ୍ୱୀକାର କରୁଛି ଏ କେସ୍ରେ ଇନଭଲଭମେଣ୍ଟ ଅଛି ବୋଲି। ତା ସାଙ୍ଗରେ ଆଉ ରାହୁଲ ଭୋଇ, ତାର ଘର ହେଲା ବୁଁସର। ଶିବ ଶାହ, ଧବଳେଶ୍ୱର ଶାହ, ତାର ଘର ହେଉଛି ସଇଁତଳା ପାଖରେ। ଆଉ ବିନିଲ ନନ୍ଦ, ସେ ବି ସେ ପଲସଖଣ୍ଡ ଗାଁର ଅଛି। ତ ଏ 4 ଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ଫରୱାର୍ଡ଼ ହେବେ। ତଦନ୍ତ ଯେତେବେଳେ ଆଗକୁ ବଢ଼ିଲା, ସେତେବେଳେ ପଚରା ଉଚରା ସମୟରେ ଆଉ ମଧ୍ୟ ଏମାନେ ତିନୋଟି କେସ୍ରେ, ପୁରୁଣା ତିନିଟା କେସ୍ରେ, ଫାଇନାନ୍ସ ଲୁଟ୍ କେସ୍ରେ ଇନଭଲ୍ଭ ଥିଲା ଜଣାପଡ଼ିଛି। ଏବଂ ସେଇଟା ହେଉଛି ଆମର ଦେଗାଁରେ ଗୋଟେ 17 ନମ୍ବର କେସ୍, ସେଥିରେ 35,000 ଟଙ୍କା ଲୁଟ୍ କରିଥିଲେ। ସ୍ପଟ୍ଟା ଥିଲା ଲଣ୍ଡା ପଥର ପାଖରେ। ଆଉ ତୁଷୁରାର ଗୋଟେ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି, ସେ କେସ୍ରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ସାର୍, କେମିତି ଯୋଜନା କରୁଛନ୍ତି ଏମାନେ?
ଏମାନେ ଜାଣନ୍ତି କି ଏମାନେ ରେଗୁଲାର ଫାଇନାନ୍ସ ପାର୍ଟି ଯାଆନ୍ତି ପଇସା କଲେକ୍ସନ୍ କରିବାକୁ, ତାଙ୍କର ଗୋଟେ ସ୍ପେସିଫିକ୍ ଡେ ଥାଏ, ସେଇ ଡେଟ୍ରେ ଯାଆନ୍ତି। ସେ ପର୍ଟିକୁଲାର ସମୟରେ ଏମାନେ ତାଙ୍କୁ ଫଲୋ କରନ୍ତି। ଗାଁରୁ ବାହାରିଲା ବେଳେ ନିଛାଟିଆ ଜାଗା ଦେଖିକିରି ଏମାନେ ଏଇ ଯେଉଁ କ୍ରାଇମ୍ଟାକୁ ଅଞ୍ଜାମ ଦେଇଛନ୍ତି।
ଏ ଯୁବକମାନଙ୍କର ହିଷ୍ଟ୍ରି କ'ଣ ସାର୍? ଏମାନେ କ'ଣ ପଢ଼ାପଢ଼ି କରନ୍ତି ନା ଖାଲି ବେକାରୀ ଅଛନ୍ତି?
ନାଇଁ, ଏମାନଙ୍କର ସେମିତି କୌଣସି ପଢ଼ାପଢ଼ି କରିବାର ହିଷ୍ଟ୍ରି ନାହିଁ। ଏମାନେ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ତ ସେମାନେ ଏଇ କେସ୍ରେ ତାଙ୍କୁ ଆମେ ଆରେଷ୍ଟ କରିଛୁ।
ସେମାନେ କୋଉ ଜାଗାରୁ ଲୁଟ୍ କରିଥିଲେ?
ଏଇ ଯେଉଁ କେସ୍ଟା ତ ବର୍ତ୍ତମାନ ଇନଷ୍ଟାଣ୍ଟ କେସ୍ରେ ସେମାନେ ତାଙ୍କଠୁ କ୍ୟାସ୍ ରିକଭରି ହେଇଛି, ଗାଡ଼ି ରିକଭରି ହେଇଛି। ତା ଛଡ଼ା ଏମାନେ ପୁରୁଣା ତିନିଟି କେସ୍ରେ ଇନଭଲ୍ଭ ଅଛନ୍ତି, ତାକୁ ଆମେ ଡିଟେଲ୍ ଆପଣଙ୍କ ସହ ସେୟାର
ସେମାନେ କୋଉଠାରୁ ଲୁଟ୍ କରିଥିଲେ ସୀତାରାମ?
ଏଇଟା ପଲସଖଣ୍ଡ ଗାଁ ପାଖରେ, ଯେଉଁ ପଲସଖଣ୍ଡ ଗାଁରୁ ଆଗକୁ ଆସିଲେ କିଛି ଦୂର ଗୋଟେ ବ୍ରିଜ୍ ପଡ଼ିବ, ଯେଉଁଟାକି ଟିକେ ଆଇସୋଲେଟେଡ଼ ଅଛି, ସେଇ ବ୍ରିଜ୍ ପାଖରେ ହିଁ ସେମାନେ କରିଛନ୍ତି।
ସାର୍, ଯୋଉ ଗାଡ଼ି ଦୁଇଟା ଅଛି ସେ କାହା ନାଁରେ ସେଟା ପଞ୍ଜୀକୃତ ହେଇଛି? ଗାଡ଼ି ଦୁଇଟା ଯୋଉ ଜବତ ହେଇଛି?
ଗାଡ଼ି ଦୁଇଟା ସେ ଆକ୍ୟୁଜ୍ ମାନଙ୍କ ନାଁରେ ହିଁ ଅଛି ବର୍ତ୍ତମାନ ସୁଦ୍ଧା ଯାହା ଭେରିଫିକେସନ୍।